ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ, ପରିବହନ ବିଭାଗ ତରଫରୁ ଏକ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଆମେ ବର୍ତ୍ତମାନ ସବୁ ସେବାକୁ ଅନଲାଇନ ମାଧ୍ୟମରେ ଯୋଗାଇ ଦେଉଛୁ। ଆମେ ଆଉ ଅନଲାଇନ ମାଧ୍ୟମରେ କେତେ ଗୁଡ଼ିଏ ସେବାରେ ଆମେ ଲୋକଙ୍କର ଫିଜିକାଲ ଭେରିଫିକେସନ କରିବାକୁ ପଡୁଛି ବା ଡକୁମେଣ୍ଟ ଦେଖିବାକୁ ପଡୁଛି। ସେଥି ନିମନ୍ତେ ଲୋକ ଜନସାଧାରଣଙ୍କୁ ଏକ ସ୍ଲଟ୍ ବୁକ୍ କରିକି ଅଫିସକି ଆସିବାକୁ ପଡୁଛି। ଇତିମଧ୍ୟରେ ଆଧାରରେ ନିୟମରେ କିଛି ପରିବର୍ତ୍ତନ ହେଇଛି ଏବଂ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଯେ ଆଧାରକୁ ଅପସନାଲ ବେସିସରେ ଯିଏ ଚାହିଁବ ଆଧାର ବେସିସରେ କରିପାରିବ। ତେଣୁ Ministry of Road Transport and Highways ସିଏ ମଧ୍ୟ ଏହାକୁ ଅପସନାଲ ବେସିସରେ ସର୍ଭିସ ମଧ୍ୟ ଲୋକଙ୍କୁ ଦିଆଯାଉ ବୋଲି ମଧ୍ୟ ନିୟମ ପ୍ରଣୟନ କରିଛନ୍ତି। ଏହି ନିୟମ ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି କେତେ ଗୁଡ଼ିଏ ସେବାକୁ ଫେସଲେସ୍ କରିବା ପାଇଁ। ତନ୍ମଧ୍ୟରେ ଲର୍ଣ୍ଣର୍ସ ଲାଇସେନ୍ସ ଆଉ ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ, ଏଗୁଡ଼ିକ ଫେସଲେସ୍ ମାଧ୍ୟମରେ, ମାନେ ବିନା ଅଫିସକି ନ ଆସି ଆପଣ ମଧ୍ୟ ସେବା ନେଇପାରିବେ। ଆପଣଙ୍କ ଅଫିସ ଆସିବା ସେବା ବି ରହିବ, ଆଧାର ମାଧ୍ୟମରେ ନେଇପାରିବେ। ତେଣୁ ଏଇ ଆଧାର ମାଧ୍ୟମରେ ନେବା ପାଇଁ ହେଲେ ସେଥିରେ ସେ ଯୋଉ ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସରେ ଆପଣଙ୍କର ଗୋଟେ ମେଡିକାଲ ସାର୍ଟିଫିକେଟ ଦେବାକୁ ପଡ଼େ, ଯୋଉଟାକି ବୟସ ଯଦି 40 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ବା ଆପଣ ଯଦି କୌଣସି ପରିବହନ ଯାନ ନିମନ୍ତେ ଲର୍ଣ୍ଣର୍ସ ଲାଇସେନ୍ସ ଆପ୍ଲାଏ କରୁଥିବେ, ତାହେଲେ ସେ ଲାଇସେନ୍ସ, ସେ ଯୋଉ ସାର୍ଟିଫିକେଟ ଗୁଡ଼ିକ ବହୁତ ସମୟରେ ଆମେ ଦେଖୁ ଯେ ତାର କୌଣସି ବୈଧତା ନଥାଏ। କୌଣସି କିଏ ତାକୁ ଇସ୍ୟୁ କରିଛନ୍ତି, ତାକୁ ମାନେ ଯାଞ୍ଚ କରିବା ମଧ୍ୟ ସମୟ ସାପେକ୍ଷ ହୋଇଥାଏ। ତେଣୁ ଏଥି ନିମନ୍ତେ 2021 ମସିହା ଠାରୁ ଆମେ ଗୋଟେ ଅନଲାଇନ ଡକ୍ଟର୍ସ ମଡ୍ୟୁଲ ଆମେ ଡେଭଲପ କରୁଛୁ ସାରଥିରେ। ସେ ମଡ୍ୟୁଲ ରହୁଛି ଯେକୌଣସି MBBS ବା ତତୁର୍ଦ୍ଧ ଡିଗ୍ରୀଧାରୀ ବ୍ୟକ୍ତି, ଯେଉଁମାନେ କି ମେଡିକାଲ କାଉନସିଲ ଅଫ ଇଣ୍ଡିଆ ଦ୍ୱାରା ପଞ୍ଜୀକରଣ ହୋଇଥିବେ, ସେମାନେ ସେଥିରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିକି ସେମାନେ ତାଙ୍କରି ପାଖରୁ ହିଁ ଡକ୍ଟର ସାର୍ଟିଫିକେଟ ନେଇପାରିବେ। ତେଣୁ ଯେଉଁ ବ୍ୟକ୍ତି ଲାଇସେନ୍ସ ପାଇଁ ଆବେଦନ କରିବେ, ସେ ସେମାନଙ୍କ ନିକଟକୁ ଯିବେ, ଅନଲାଇନରେ ତାଙ୍କର ନାଁ ସବୁ ଦେଖୁଥିବ, ଯିବେ ସେଇଠି, ସେ ଅନଲାଇନରେ ହିଁ ସେ ଫର୍ମଟାକୁ ଫିଲ୍ଅପ୍ କରିବେ। କୌଣସି ପ୍ରକାର କାଗଜପତ୍ର ତା ଦେହରେ ଲୋଡିଂ ଅପଲୋଡିଂ ଆଉ ଦରକାର ନାହିଁ। ତେଣୁ ଏ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆମେ ଦେଖିଲୁ ବହୁତ କମ ରେସ୍ପନ୍ସ ହେଇଛି। ଆମେ ମଧ୍ୟ RTO ମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ଜିଲ୍ଲାରେ ଅଧିକ ସଂଖ୍ୟାରେ ଡକ୍ଟରମାନଙ୍କୁ କରନ୍ତୁ ଏବଂ Indian medical association Odisha ଚାପ୍ଟରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କ ଡକ୍ଟରମାନଙ୍କ ବିଷୟରେ ଜଣାନ୍ତୁ। ଯେହେତୁ ଆମେ ଏଇ ଯୋଉ ଫେସଲେସ୍ ବ୍ୟବସ୍ଥା କରିବାକୁ ଯାଉଛୁ, ସେଥିରେ ଏଇ ଅନଲାଇନ ମେଡିକାଲ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଛି। ସେଥିରେ ଆଉ କୌଣସି କାଗଜ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଏଇ ସୁବିଧା, ଫେସଲେସ୍ ସୁବିଧା ନେବାକୁ ଚାହାନ୍ତି, ସେମାନେ ଅନଲାଇନରେ ରେଜିଷ୍ଟର୍ଡ ହୋଇଥିବା ଡକ୍ଟରମାନଙ୍କ ପାଖରୁ ଯାଇ କେବଳ ମେଡିକାଲ ସାର୍ଟିଫିକେଟ ହିଁ ନେଇପାରିବେ। ସେଟା ଅଟୋମେଟିକାଲି ଅନଲାଇନରେ ସିଡିଂ ହେବ। ତେଣୁ ଏଥି ନିମନ୍ତେ ମାନେ ମୁଁ ମୋର ଡକ୍ଟରମାନଙ୍କୁ ଅନୁରୋଧ ରହିବ ଯେ ଏଇ ସେବାରେ ସେମାନେ ନିଜକୁ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ଏବଂ ଲୋକ ଗୁଡ଼ିକ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଜେନ୍ୟୁନ୍ ଜିନିଷ, ଜେନ୍ୟୁନ୍ ମେଡିକାଲ ସାର୍ଟିଫିକେଟ ଆସିପାରିବ। ତେଣୁ ଅନୁରୋଧ କରୁଛି ଯେ ଏଇ ବ୍ୟବସ୍ଥା, ଫେସଲେସ୍ ବ୍ୟବସ୍ଥା, ଜଣାଇ ଦେଉଛି ଯେ ଫେସଲେସ୍ ବ୍ୟବସ୍ଥା ଆଗାମୀ ମାସରୁ ଲାଗୁ ହେଇପାରେ। ତେଣୁ ଯଥାସମ୍ଭବ ମାନେ ଡକ୍ଟର ବନ୍ଧୁମାନଙ୍କୁ ମୋର ନିବେଦନ ରହୁଛି, ସେମାନେ ଏଥିରେ ନିଜକୁ ପଞ୍ଜୀକରଣ କରେଇ ଯୋଉ ସରକାରଙ୍କର ଫେସଲେସ୍ ବ୍ୟବସ୍ଥାକୁ ଫଳପ୍ରଦ କରିବାରେ ସାହାଯ୍ୟ କରିବେ।